ନମସ୍କାର, ମୁଁ ଲିପି, ଲିପି କିଚେନରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ଚିକେନ ଦମ୍ ବିରିୟାନୀ। ବିରିୟାନୀ ଖାଇବାକୁ କାହାକୁ ବା ଭଲ ଲାଗେ ନା? ବିରିୟାନୀ ଖାଇବାକୁ ଯେତିକି ଟେଷ୍ଟି ଲାଗେ, ତାକୁ ବନେଇବା ମଧ୍ୟ ସେତିକି କଷ୍ଟ ହୋଇଥାଏ। ଆମେ ତ ମାର୍କେଟରୁ ସବୁବେଳେ ବିରିୟାନୀ କିଣିକି ଖାଇଥାଉ, ହେଲେ ମୁଁ ଆଜି ସେୟାର କରିବି ଆପଣମାନଙ୍କୁ ଘରେ କିଭଳି ଭାବରେ ପୁରା ପରଫେକ୍ଟ ଚିକେନ ଦମ୍ ବିରିୟାନୀ ବନେଇ ପାରିବେ। ଆପଣମାନଙ୍କୁ ସବୁ ଟିପ୍ସ ଟ୍ରିକ୍ ମଧ୍ୟ ସେୟାର କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିକେନ ଦମ୍ ବିରିୟାନୀ। ଚିକେନ ଏଠି ପୁରା ପରଫେକ୍ଟ ସିଝିଛି। ଦେଖନ୍ତୁ, ପୁରା ବଢ଼ିଆ ସେ ସିଝିଛି ଏଠି ଚିକେନ। ରାଇସ୍ ମଧ୍ୟ ପୁରା ଗୋଟା ଗୋଟା ଖିଲା ଖିଲା ହୋଇଛି। ଏବେ ଚାଲନ୍ତୁ ଚିକେନ ଦମ୍ ବିରିୟାନୀ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି କିଛି ଗୋଟା ମସଲା ନେଇଯାଇଛି। ମୁଁ ବିରିୟାନୀ ବନେଇବାକୁ ହେଲେ ଆପଣ କ'ଣ କରିବେ ନା, ମସଲାକୁ ଫାଷ୍ଟ ବନେଇବେ। ଏଇଭଳି ଭାବରେ ଆପଣ ସବୁ ନେଇଯିବେ ମସଲା, ଗୋଟା ମସଲାକୁ। ଆକୁ ଅଳ୍ପ ଟିକେ ଆମେ ଭାଜିଦେବା। ଗୋଟେ କଡ଼େଇକି ମୁଁ ଗରମ କରିଦେଇଛି। ତାପରେ ମୁଁ ଏଥିରେ ସବୁ ଗୋଟା ମସଲାକୁ ଆଡ଼୍ କରିଦେଇଛି। ଆକୁ ଟିକେ ଭାଜିଦେବା ଭଲସେ। ଆକୁ ବେଶୀ ଭାଜିବେନି, ଅଳ୍ପ ଟିକେ ଉଷୁମ ହେଇଗଲେ ଆପଣ ଆକୁ କାଢ଼ିଦେବେ। ତାପରେ ଆକୁ କ'ଣ କରିବେ ନା, ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ମୁଁ କ'ଣ କରିଛି ନା, ଚିକେନକୁ ପୁରା ବଢ଼ିଆ ସେ ଧୋଇ ଦେଇଛି। ଦେଖିପାରୁଥିବେ, ମୁଁ ଏଠି 1 କିଲୋ ପାଖାପାଖି ଚିକେନ ନେଇଯାଇଛି। ତାପରେ ମୁଁ ଏଠି ଲେଗ୍ ପିସ୍ରେ ଏମିତି କଟ୍ ଲଗେଇ ଦେଇଛି, ଯାହାଦ୍ୱାରା ସବୁ ମସଲା ଏଥିରେ ବଢ଼ିଆ ସେ ଭିତରକୁ ଯାଇପାରିବ। ଆପଣ ଯେତିକି ମାନେ ବିରିୟାନୀ ବନେଇବାକୁ ଚାହୁଁଛନ୍ତି, ଯେତିକି କ୍ୱାଣ୍ଟିଟିର ସେତିକି ଚିକେନ୍ ମଧ୍ୟ ନେଇପାରିବେ। ତାପରେ ମୁଁ କ'ଣ କରିଛି ନା, ଏଠି ଗୋଟେ ବଡ଼ ଚାମଚ ଲୁଣ ଆଡ଼୍ କରିଛି, ଗୋଟେ ବଡ଼ ଚାମଚ ହଳଦୀ ଆଡ଼୍ କରିଦେଇଛି। ତାପରେ ଗୋଟେ ବଡ଼ ଚାମଚ ମୁଁ କାଶ୍ମୀର ରେଡ଼୍ ଚିଲି ଆଡ଼୍ କରିଛି, ଯାହାଦ୍ୱାରା ବିରିୟାନୀ ବଢ଼ିଆ କଲର୍ ଆସିଥାଏ। ତାପରେ ଗୋଟେ ବଡ଼ ଚାମଚ ଧନିଆ ଆଡ଼୍ କରିଦେଇଛି, ଗୋଟେ ବଡ଼ ଚାମଚ ଜିରା ଆଡ଼୍ କରିଛି। ତାପରେ ମୁଁ ଗୋଟେ ବଡ଼ ଚାମଚ ଚିକେନ୍ ମସଲା ଆଡ଼୍ କରିଦେଇଛି। ତାପରେ ମୁଁ ଏଥିରେ 3ରୁ 4 ଚାମଚ ଦହି ଆଡ଼୍ କରିଦେଇଛି। ତାପରେ ମୁଁ ଏଠି ଯେଉଁ ଆମର ବିରିୟାନୀ ମସଲା ଗୋଟେ ଚାମଚ ଆଡ଼୍ କରିଛି। ତାପରେ କଞ୍ଚା ଲଙ୍କାକୁ ମୁଁ କ'ଣ କରିଛି ନା, ଏମିତି ଫାଳ କରି କାଟିକି 3-4ଟି କଞ୍ଚା ଲଙ୍କାକୁ ଦେଇଦେଇଛି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଆଡ଼୍ କରିବେ। ତାପରେ ଅଦା ରସୁଣର ପେଷ୍ଟକୁ ମୁଁ ଏଥିରେ ଆଡ଼୍ କରିଛି। 3 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ମୁଁ ଆଡ଼୍ କରିଛି। ତାପରେ ମୁଁ ଏଠି ଗୋଟା ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି ଲମ୍ବା ଲମ୍ବା କରି କାଟି ଦେଇଛି। କଞ୍ଚା ପିଆଜକୁ ଏଥିରେ ଆଡ଼୍ କରି ଆକୁ ଭଲସେ 1ରୁ 2 ମିନିଟ୍ ପାଖାପାଖି ମ୍ୟାରିନେଟ୍ କରିଦେବା, ଯେମିତି ପୁରା ଚିକେନରେ ମସଲା ପୁରା ବଢ଼ିଆ ସେ ଭିତରକୁ ଯାଇପାରିବ। ଦେଖନ୍ତୁ, ବଢ଼ିଆ ସେ ମ୍ୟାରିନେଟ୍ ହେଇଗଲାଣି। ମୁଁ ଆକୁ ଅଧଘଣ୍ଟା ପାଇଁ ରେଷ୍ଟରେ ରଖିଦେବି। ତେବେ ଚାଲନ୍ତୁ ଅଲଗା ପ୍ରସ୍ତୁତି କରିବା। ମୁଁ ଏଠି କ'ଣ କରିଛି ନା, 750 ଗ୍ରାମ ପାଖାପାଖି ଚାଉଳ ନେଇଯାଇଛି। ଆକୁ ଆମେ କ'ଣ କରିବା ନା, ଭଲସେ ଧୋଇଦେବା। ଏମିତି ଭଲସେ 3ରୁ 4 ଥର ଭଲସେ ଧୋଇଦେବେ। ସବୁବେଳେ ମନେ ରଖିବେ ଯେ ଭଲ କ୍ୱାଲିଟିର ଚାଉଳ ନେବାକୁ ଆପଣ ଟ୍ରାଏ କରିବେ। ଏମିତି ଭଲସେ ଧୋଇଦେବା। ତାପରେ କ'ଣ କରିବା, ତାକୁ ଅଳ୍ପ ପାଣି ଦେଇ ଆମେ ତାକୁ ଭିଜେଇକି ରଖିଦେବା। ତାପରେ ଗୋଟେ କଡ଼େଇକି ଗରମ କରି ମୁଁ ତେଲ ଦେଇଦେଇଛି। ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା ସରୁ ସରୁ କରି କାଟି ଦେଇଛି। ତାକୁ ଆମେ କ'ଣ କରିବା, ପିଆଜକୁ ସବୁ ଭାଜିଦେବା ଏଥିରେ। ଦେଖନ୍ତୁ, ମୁଁ ସବୁ ପିଆଜକୁ ଏଥିରେ ଆଡ଼୍ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ପିଆଜକୁ ଫ୍ରାଏ କରିବେ। ତାପରେ ମୁଁ ଏଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିଛି। ଲୁଣ ଆଡ଼୍ କରିବା ଦ୍ୱାରା କ'ଣ ହେଇଥାଏ ନା, ପିଆଜ ଜଲ୍ଦି ଫ୍ରାଏ ହୋଇଯାଇଥାଏ। ଦେଖିପାରୁଥିବେ କେତେ ଟିକେ ଟିକେ କଲର୍ ଚେଞ୍ଜ ହେଇଯାଉଛି ପିଆଜର। ଦେଖନ୍ତୁ, ବଢ଼ିଆ ସେ ଚେଞ୍ଜ ହେଇଗଲାଣି କଲର୍, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ମୁଁ କ'ଣ କରିଛି ନା, ଏଥିରୁ ଅଧା ପିଆଜକୁ ମୁଁ କାଢ଼ି ଦେଇଛି। ଅଧା ପିଆଜକୁ ମୁଁ କାଢ଼ି ସାଇଡ଼୍ରେ ରଖିଦେଇଛି। ଆଉ ଯେଉଁ ପିଆଜ ସବୁ ବାକି ରହିଗଲା କଡ଼େଇରେ, ସେଥିରେ ମୁଁ କ'ଣ କରିଛି ନା, 2ଟି ତେଜପତ୍ର, କିଛି ଗୋଟା ମସଲା ଆଡ଼୍ କରିଦେଇଛି, ତାକୁ ଟିକେ ଭାଜି ଦେଇଛି। ତାପରେ ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଚିକେନ୍, ତାକୁ ଏଥିରେ ଆଡ଼୍ କରିଦେଇଛି। ତାପରେ ଆମେ କ'ଣ କରିବା, 4ରୁ 5 ମିନିଟ୍ ପାଖାପାଖି ୟାକୁ ଭଲସେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ୟାକୁ ଆମେ କଷେଇ ଦେବା। ତାପରେ ମୁଁ ୟାକୁ କଭର୍ କରିଦେଇଛି। ଦେଖନ୍ତୁ, ଏମିତି ମଝିରେ ମଝିରେ କଭର୍ କରି ଆପଣ ଦେଖୁଥିବେ। ତାପରେ ମୁଁ ଏଥିରେ ଚାଉଳ ପ୍ରସ୍ତୁତ ପାଇଁକା ମୁଁ କ'ଣ କରିଛି, ମୁଁ ଗୋଟେ ଟବ୍ରେ ପାଣି ନେଇଛି। ତାପରେ ଗୋଟା ମସଲା ଆଡ଼୍ କରିଦେଇଛି। ଅଳ୍ପ ରିଫାଇନ୍ ତେଲ ଏଥିରେ ଆଡ଼୍ କରିଛି। ରିଫାଇନ୍ ତେଲ ଦେବା ଦ୍ୱାରା କ'ଣ ହୋଇଥାଏ ନା, ଆମର ଚାଉଳ ସବୁ ଗୋଟା ଗୋଟା ହୋଇକି ରହିଥାଏ। ତାପରେ ଏଥିରେ ମୁଁ 3 ଚାମଚ ଲୁଣ ଆଡ଼୍ କରିଛି। ଲୁଣ ନିଶ୍ଚିତ ଆଡ଼୍ କରିବେ, ନହେଲେ ଆମର ଯେଉଁ ଭାତ ପୁରା ଅଲଣା ଲାଗିଥାଏ, ଭଲ ଲାଗିନଥାଏ ଖାଇବାକୁ। ଆପଣ ନିଶ୍ଚିତ ଭାବରେ ଲୁଣ ସେଥିରେ ଆଡ଼୍ କରିବେ। ଏବେ ଆମେ ଚିକେନ୍ ଦେଖିବା। ଚିକେନ୍ ଟିକେ ଟିକେ ସିଝିଲାଣି। ଦେଖନ୍ତୁ, ମୁଁ ଟିକେ ଦେଖାଉଛି ଚିକେନ୍କୁ ଏପଟ ସେପଟ କରିକି। ଚିକେନ୍ ପ୍ରାୟତଃ ଅଧା ଅଧା ସିଝି ଆସିଲାଣି। ମନେ ରଖିଥିବେ, ଚିକେନ୍କୁ ଆପଣ ବେଶୀ ସିଝେଇବେନି, 70ରୁ 80% ସିଝେଇବେ। ତାପରେ ମୁଁ କ'ଣ କରିଛି ନା, ଏଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି। ମୁଁ ଯେଉଁ ମ୍ୟାରିନେଟ୍ କରିଥିଲି ଯେଉଁ ଜାଗାରେ, ସେଇ ସେମ୍ ଜାଗାରେ ଅଳ୍ପ ଟିକେ ପାଣି ନେଇଯାଇଛି, ଏଇ ଚିକେନ୍ରେ ଆଡ଼୍ କରିଛି। ତାପରେ ଚିକେନ୍କୁ 10ରୁ 11 ମିନିଟ୍ ପାଇଁ ମୁଁ ତାକୁ କଭର୍ କରିଦେବି। ଦେଖିପାରୁଥିବେ, ପାଣି ଦେଇ ମୁଁ ୟାକୁ କଭର୍ କରିଦେଇଛି। ଏବେ ପୁରା ବଢ଼ିଆ ସେ ସିଝି ଯାଇଛି ଚିକେନ୍, ପୁରା ପରଫେକ୍ଟ ବନିଗଲାଣି। ଏବେ ମୁଁ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ୟାକୁ ସାଇଡ଼୍ କରିଦେଉଛି। ତାପରେ ଦେଖନ୍ତୁ, ଏଠି ପାଣି ଫୁଟି ଆସିଲାଣି। ଏଥିରେ ମୁଁ ଯେଉଁ ଚାଉଳକୁ ଭିଜେଇକି ରଖିଥିଲି, ସେ ଚାଉଳକୁ ଏଥିରେ ଆଡ଼୍ କରିଦେବି। ମନେ ରଖିଥିବେ, ପାଣି ଗରମ ହେଲେ ହିଁ ଚାଉଳକୁ ଆଡ଼୍ କରିବେ, ନହେଲେ ଚାଉଳ ସବୁ ଭାଙ୍ଗି ଯାଇଥାଏ। ଏଠି ଦେଖନ୍ତୁ, ଚାଉଳ ଆମର ସିଝି ଆସିଲାଣି, ପୁରା ଗୋଟା ଗୋଟା ହେଇକି ଅଛି। ଏମିତି ହାତରେ ଦେଖାଉଛି, ଦେଖନ୍ତୁ। ପୁରା ଚାଉଳକୁ ଆପଣ ଅଧିକ ସିଝେଇବେନି। ଦେଖନ୍ତୁ, ଟିକେ ଟିକେ ଟାଣ ଥିବ, ଆପଣ ତାକୁ କାଢ଼ିଦେବେ। 70ରୁ 80% ହିଁ ସିଝେଇବେ। ତାପରେ ଏଠି ଆମେ କ'ଣ କରିବା, ଚିକେନକୁ ଦମ୍ ଦେବା ପାଇଁକା ମୁଁ ଗୋଟେ ଟବ୍ ନେଇଯାଇଛି। ଏଥିରେ କିଛି ଅଳ୍ପ ଟିକେ ତେଲ ଆଡ଼୍ କରିଛି, ରିଫାଇନ୍ ତେଲ। ଟବ୍ ଟିକେ ଗରମ ହେଇଗଲେ ସେଥିରେ ତେଲ ଆଡ଼୍ କରିଦେବେ। ଆମେ ଏଥିରେ ଦମ୍ ମାନେ ଚିକେନ ଦମ୍ ଦେବା ପାଇଁ। ତାପରେ ମୁଁ କ'ଣ କରିଛି, ଯେଉଁ ଚିକେନ୍ ଗ୍ରେଭି ସବୁ ଥିଲା ତାକୁ ମୁଁ ଏଥିରେ ଆଡ଼୍ କରିଛି। ତଳ ଲେୟାରରେ ଆପଣ କ'ଣ କରିବେ, ଚିକେନକୁ ହିଁ ଦେବେ। ଦେଖନ୍ତୁ, ଏଇଭଳି ଭାବରେ ଚିକେନ୍ ଦେଇଦେଇଛି ମୁଁ ଗୋଟେ ଲେୟାରରେ। ତାପରେ ମୁଁ କ'ଣ କରୁଛି, ଯେଉଁ ଚାଉଳକୁ ଗାଳିକି ରଖିଥିଲି ସେ ଭାତ ସବୁ ଏଥିରେ ଆଡ଼୍ କରିଦେଇଛି। ତାପରେ ଏମିତି ସବୁକୁ ସମାନ କରିଦେବା ଭଲସେ। ଏମିତି ଗୋଟେ ଚାମଚ ସାହାଯ୍ୟରେ ମୁଁ ୟାକୁ ସବୁ ଆଡ଼କୁ ସମାନ କରିଦେଇଛି। ତାପରେ ମୁଁ ଯେଉଁ ରଖିଥିଲି ବିରିୟାନୀ ମସଲା, ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ମୁଁ ଏଥିରେ ଚାରିପଟେ ଭଲସେ ଛିଞ୍ଚି ଦେଇଛି। ଏଇଭଳି ଭାବରେ ଛିଞ୍ଚି ଦେଇଛି ମୁଁ। ତାପରେ ମୁଁ ଯେଉଁ ରଖିଥିଲି ଅଧା ପିଆଜକୁ କାଢ଼ିକି, ସେ ପିଆଜକୁ ମୁଁ ଏଥିରେ ଆଡ଼୍ କରିଦେଇଛି, ଭଲସେ ଚାରିପଟେ ଛିଞ୍ଚି ଦେଇଛି। ତାପରେ ମୁଁ ଧନିଆ ପତ୍ର କିଛି ରଖିଥିଲି କାଟିକି, ତାକୁ ମଧ୍ୟ ଆଡ଼୍ କରିଦେଇଛି ଏମିତି। ତାପରେ ପୋଦିନା ପତ୍ରକୁ ଆଡ଼୍ କରିଦେଇଛି। ଆପଣ ନିଶ୍ଚିତ ଭାବରେ ଧନିଆ ଆଉ ପୋଦିନା ପତ୍ରକୁ ଆଡ଼୍ କରିବେ, ବିରିୟାନୀରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତାପରେ ପୁଣି ସେଇ ସେମ୍ ପ୍ରୋସେସ୍ କରିବା, ଯେଉଁ ଚିକେନ୍ ଗ୍ରେଭି ଆମର ଆଉ ବାକି ଥିଲା ତାକୁ ଏମିତି ଏଥିରେ ଦେଇଦେବା। ଏମିତି ଆମେ ଲେୟାରିଂ ଲେୟାରିଂ କରିକି ଦେବା। ଏଇଭଳି ଭାବରେ ଆପଣ ଚିକେନକୁ ଆଡ଼୍ କରିଦେବେ। ତାପରେ ମୁଁ ଏଠି ଚିକେନ୍ ଉପରୁ ସବୁ ଯେଉଁ ଆମର ଚିକେନର ଝୋଳ ରଖିଦେଇଥିଲି ଅଳ୍ପ, ତାକୁ ଆଡ଼୍ କରିଦେଇଛି। ତାପରେ ବାକି ଥିବା ଚାଉଳକୁ ମୁଁ ଏଥିରେ ଆଡ଼୍ କରିଛି। ଏମିତି ଲେୟାରିଂ ଲେୟାରିଂ କରିକି ଦେବା। ତାକୁ ଭଲସେ ମୁଁ ଦେଖନ୍ତୁ ସେଇ ସେମ୍ ପ୍ରୋସେସ୍, ଏମିତି ଚାରିପଟକୁ ମୁଁ ଭଲସେ ମିଶାଇ ଦେଉଛି। ତାପରେ ମୁଁ ଏଠି କିଛି ଫୁଡ଼୍ କଲର୍ ଆଡ଼୍ କରିଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ ଏଇ କଲର୍କୁ। ମୁଁ ଅଳ୍ପ ଟିକେ ଆଡ଼୍ କରିଦେଇଛି। ତାପରେ ମୁଁ କ'ଣ କରିଛି, ଯେଉଁ ପୁଣି ସେମ୍ ପ୍ରୋସେସ୍ ମସଲାକୁ ଆଡ଼୍ କରିଦେଇଛି, ବିରିୟାନୀ ମସଲାକୁ ଚାରିପଟେ ଭଲସେ ଛିଞ୍ଚି ଦେଇଛି। ତାପରେ ଯେଉଁ ପିଆଜକୁ ରଖିଥିଲି, ଭଜା ପିଆଜକୁ, ତାକୁ ମୁଁ ଆଡ଼୍ କରିଦେଇଛି। ଏମିତି ଚାରିପଟେ ଭଲସେ ଦେଇଦେବା। ତାପରେ ସେଇ ଧନିଆ ପତ୍ରକୁ ପୁଣି ଏମିତି ଭଲସେ ଛିଞ୍ଚି ଦେଇଛି। ପୁଣି ପୋଦିନା ପତ୍ର ଯେଉଁ ରଖିଥିଲି ତାକୁ ମଧ୍ୟ ଏମିତି ଚାରିପଟେ ଭଲସେ ଦେଇଦେଇଛି। ତାପରେ ମୁଁ ଏଠି କେଉଡ଼ା ୱାଟର ଆଡ଼୍ କରିଛି। କେଉଡ଼ା ୱାଟରକୁ ଚାରିପଟେ ଅଳ୍ପ ଟିକେ କରି ଦେଇଦେବା, ବିରିୟାନୀରେ ବଢ଼ିଆ ଫ୍ଲେଭର୍ ଆସିଥାଏ। ନିଶ୍ଚିତ କେଉଡ଼ା ୱାଟର ଆପଣ ଆଡ଼୍ କରିବେ। ତାପରେ ମୁଁ ଏଠି ଗୁଆ ଘିଅ, ଦେଶୀ ଗୁଆ ଘିଅ ଗୋଟେ ଚାମଚ ଦେଇଦେଇଛି ଉପରେ।
ତାପରେ ମୁଁ ୟାକୁ କଭର୍ କରିଦେଇଛି। ଦେଖନ୍ତୁ, ମୁଁ କ'ଣ କରିଛି ନା, ଏମିତି କଭର୍ କରି ମୁଁ ଅଟାକୁ ଚକଡ଼ିକି ରଖିଥିଲି। ଅଟାକୁ ଚକଡ଼ିକି କ'ଣ କରିବେ, ତାର ଯେଉଁ ଚାରିପଟେ ପୁରା ଏମିତି ବଢ଼ିଆ ସେ ପୁରା ଦେଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଚାରିପଟେ ୟାକୁ ଅଟା ଚକଡ଼ାକୁ ଦେଇଦେଇଛି, ଯାହାଦ୍ୱାରା ଆମର ବିରିୟାନୀରେ ଦମ୍ ଦେବା ବହୁତ ବଢ଼ିଆ ସହଜ ହୋଇଥାଏ। ଦେଖନ୍ତୁ, ଏବେ ଆମକୁ ୟାକୁ ଆମେ କ'ଣ କରିବା, 5 ମିନିଟ୍ ପାଖାପାଖି ମୁଁ ତାକୁ ହାଇ ଫ୍ଲେମ୍ରେ ବସେଇ ଦେଇଥିଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍, ଲୋ ଟୁ ମିଡ଼ିୟମ୍ କରି 10 ମିନିଟ୍ ପାଇଁ ବସେଇଥିଲି। ଏବେ ଦେଖନ୍ତୁ, ବଢ଼ିଆ ସେ ପୁରା ହେଇଗଲାଣି, ବିରିୟାନୀ ବନି ସାରିଲାଣି। ମୁଁ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଦେଖାଯାଉଛି, ପୁରା ପରଫେକ୍ଟ ବନିଛି, ପୁରା ଖିଲା ଖିଲା। ଦେଖନ୍ତୁ, ଚାଉଳ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚିତ ଏଇଭଳି ଭାବରେ ବିରିୟାନୀକୁ ଘରେ ବନାନ୍ତୁ। ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ଚିକେନ୍ ମଧ୍ୟ ପୁରା ପରଫେକ୍ଟ ସିଝି ଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।